ଦେଖିଲେ ଲୋକ ଗହଳି। କିଛି ଲୋକ ବଣ ଭିତରେ ନାଚ ଗୀତର ଆସରରେ ମଜା ନେଉଛନ୍ତି ତ କିଛି ଲୋକ ସମୁଦ୍ର କୂଳ ପାଣିରେ ଖେଳୁଛନ୍ତି। ଏ ସୁନ୍ଦର ଦୃଶ୍ୟ ଦେଖିଲେ ଆପଣ ବି ନିଜକୁ ବୁଲିବାରୁ ରଖିପାରିବେନି। ଏବେ ପର୍ଯ୍ୟଟନ ଋତୁରେ ସବୁ ପର୍ଯ୍ୟଟନ ସ୍ଥଳ ଚଳଚଞ୍ଚଳ ହେଉଥିବା ବେଳେ କୋଣାର୍କଠାରୁ ଆରମ୍ଭ କରି ମା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସ୍ୱର୍ଣ୍ଣାଭ ବେଳାଭୂମି ପାଲଟିଛି ଜନସମୁଦ୍ର। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ବଣଭୋଜିର ମଜା ନେଉଛନ୍ତି। ଦେଖୁନାହାନ୍ତି କିପରି ଲୋକମାନେ ବଣଭୋଜିକୁ ଉପଭୋଗ କରୁଛନ୍ତି। ଶୀତୁଆ ସମୟରେ ସାଧାରଣତଃ ଲୋକେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିଥାନ୍ତି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିବା ସହିତ ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ହେଉଛି। ମଣିଷ କର୍ମମୟ ଜୀବନ ଭିତରେ ସବୁବେଳେ ରହୁଥିବା ବେଳେ ଟିକିଏ ଫୁର୍ସତ ମିଳିଲେ ନିଜ ମନକୁ ଖୁସି କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଇଥାନ୍ତି। ସେହିପରି ନୂଆବର୍ଷ ଅବସରରେ କୋଣାର୍କଠାରୁ ଆରମ୍ଭ କରି ମା ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ନାହିଁ ନଥିବା ଭିଡ଼ ହୋଇଛି ଏହି ସ୍ଥାନରେ। ଭିଡ଼ ଏତେ ଅଧିକ ହେଉଛି ଯେ କେବଳ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୁରା ଓଡ଼ିଶା ଯାକର ଲୋକ ଆସି ବର୍ତ୍ତମାନ ପିକନିକ୍ କରୁଛନ୍ତି। ଆଉ ସେ ଗୋଟେ ବଢ଼ିଆ, ମାନେ ନୂଆ ବର୍ଷର ଅଭିନନ୍ଦନ। ଆଉ ବହୁତ ଖୁସି ଲାଗିଲା ଜାଗାଟା।
ଭାଇ, ଏ ଜାଗାରେ ଏତେ ବର୍ଷ ପରେ ମୁଁ ଆସିଛି, ବହୁତ ଦିନ ପରେ ମୁଁ ଦେଖୁଛି ଯେଉଁ ପ୍ରକାରର ସମସ୍ତେ ଭାବ ବିହ୍ୱଳ କି ନାଚୁଛନ୍ତି, କିଏ କେଉଁ ପ୍ରକାର ଖାଦ୍ୟ ଖାଉଛି, କେତେ ପ୍ରକାର ଡ୍ୟାନ୍ସ କରୁଛନ୍ତି, ଭେରାଇଟି ଟାଇପ୍ର ଲୋକ ଆସିଛନ୍ତି, ଭେରାଇଟି କଲଚରରେ ବି କିଏ ଡ୍ୟାନ୍ସ କରୁଛି। ଏଇ ମୋର ପଡ଼ିଶାରେ କଟକର ଭାଇମାନେ ଆସିଛନ୍ତି, ମୋତେ ଡାକିଲେ, ଖୁସି ଲାଗୁଛି ଭାଇ। ଭାଇଚାରା ଏଥିରେ, ଭାଇଚାରାର ଯେଉଁ ପ୍ରେମ, ଆମେ ଏଠି ଆନନ୍ଦ ଉପଲବ୍ଧ କରୁଛୁ।
ବହୁତ ଖୁସି, ମାନେ ଖୁସିର ସୀମା ବି ନାହିଁ, ଏତେ ଖୁସି। ଘରୁ ବାହାରିକି ଆସିଛୁ, ସମସ୍ତେ ଏନ୍ଜୟ କରୁଛୁ। ବହୁତ ଖେଳ, ନାଚ, ସବୁ ମ୍ୟୁଜିକ୍ ଚେୟାର, ବହୁତ ଖୁସି, ଏତେ ଖୁସି, ମାନେ ଆଉ ତାର ସୀମା ନାହିଁ କହିବାଟା।
ବର୍ଷ ସାରା କାମ କରି କରି ଟିକିଏ ଫୁର୍ସତ ପାଇଲେ ଧାଇଁ ଆସନ୍ତି ଏଭଳି ସ୍ଥାନକୁ ପିକନିକ୍ କରିବା ପାଇଁ। ବର୍ଷ ଶେଷରେ ଏ ସ୍ଥାନ ଏତେ ଅଧିକ ଭିଡ଼ ହୋଇଯାଏ ଯେ ଏଠାରେ ଆପଣଙ୍କୁ ବଣଭୋଜି ପାଇଁ ସ୍ଥାନ ମିଳିବା ଅସମ୍ଭବ। କିନ୍ତୁ ଆପଣ ବି ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲେ ଡେରି ନକରି ଏଠାକୁ ବୁଲି ଆସନ୍ତୁ। ରାମଚଣ୍ଡୀରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।